ଭାରତର ଲୋକପ୍ରିୟ ଅଭିନେତ୍ରୀମାନଙ୍କ ତାଲିକାରେ ଦୀପିକା ପାଦୁକୋନ ଶୀର୍ଷରେ ଅଛନ୍ତି। ସେ ବଲିଉଡର ଅନେକ ହିଟ୍ ଫିଲ୍ମରେ କାମ କରିବା ସହ ହଲିଉଡରେ ମଧ୍ୟ ନିଜର ଯାଦୁ ଦେଖାଇ ସାରିଛନ୍ତି। ଏଥିସହିତ ଅଭିନେତ୍ରୀଙ୍କ ଅନେକ କାମ ଦେଶ ପାଇଁ ଗୌରବ ଆଣିଛି। ପୂର୍ବରୁ ଦୀପିକା ପାଦୁକୋନ ଓସ୍କାରରେ ଏକ ଭାରତୀୟ ଗୀତ ଉପସ୍ଥାପନ କରିବାରୁ ମଞ୍ଚରେ ପାଦ ଦେଇ ଇତିହାସ ରଚିଥିଲେ। କିନ୍ତୁ ବର୍ତ୍ତମାନ 2023 ବର୍ଷ ଶେଷରେ ସେ ଏପରି କିଛି କରିଛନ୍ତି, ଯାହା କରିବାରେ ସେ ପ୍ରଥମ ଅଭିନେତ୍ରୀ ହୋଇଛନ୍ତି। ଦୀପିକା 2023 ଏକାଡେମୀ ମ୍ୟୁଜିୟମ୍ ଗାଲା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପରେ ଦୀପିକା ପ୍ରଥମ ଭାରତୀୟ ଅଭିନେତ୍ରୀ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦେବାରେ ଦୀପିକା ପ୍ରଥମ ଭାରତୀୟ ଅଭିନେତ୍ରୀ ହୋଇଛନ୍ତି। ଏକ ନୀଳ ରଙ୍ଗର ଗାଉନ୍ ପିନ୍ଧି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ଦୀପିକା, ଯାହାର କିଛି ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବର୍ଷ ଆରମ୍ଭରେ ଅଭିନେତ୍ରୀ ଓସ୍କାର ଏବଂ ବର୍ତ୍ତମାନ ଓସ୍କାର ପରେ ଦ୍ୱିତୀୟ ବୃହତ୍ତମ କାର୍ଯ୍ୟକ୍ରମକୁ ଯାଇ ଦେଶକୁ ଗର୍ବିତ କରିଛନ୍ତି। ଓସ୍କାର ପରେ ଏକାଡେମୀ ମ୍ୟୁଜିକ୍ ଗାଲା ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ କାର୍ଯ୍ୟକ୍ରମ। Bureau report, Mobile News 24x7.